ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଭେଟି। ରାଜ୍ୟ ସରକାର କମାଇଲେ ତେଲ ଦର। ତେଲ ଉପରୁ 3 ଟଙ୍କା ଭାଟ୍ ହ୍ରାସ କଲେ ରାଜ୍ୟ ସରକାର। 5 ତାରିଖ ମଧ୍ୟରାତ୍ରରୁ ଲାଗୁ ହେବ ନୂଆ ଦର। ତେବେ ଦର ହ୍ରାସ ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କର ଇଏ ବଡ଼ ଭେଟି ରାଜ୍ୟବାସୀଙ୍କୁ। 3 ଟଙ୍କା ଭାଟ୍ ହ୍ରାସ କରିଛନ୍ତି ତୈଳ ଦର ଉପରୁ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ହେଉଛି ରାଜ୍ୟବାସୀଙ୍କୁ ଦୀପାବଳିର ସବୁଠୁ ବଡ଼ ଭେଟି। ଯେତେବେଳେ ସାରା ଦେଶରେ ପେଟ୍ରୋଲ ଡିଜେଲର ଦାମ ବୃଦ୍ଧି ପାଇଛି, ସେତେବେଳେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଏ ଭେଟି ଦେଇଛନ୍ତି, ଦୀପାବଳି ଭେଟି ଦେଇଛନ୍ତି ରାଜ୍ୟ ସରକାର। ତେଲ ଦର ଉପରେ 3 ଟଙ୍କା ଭାଟ୍ ହ୍ରାସ କରିଛନ୍ତି ରାଜ୍ୟ ସରକାର। ତେବେ 5 ତାରିଖ ମଧ୍ୟରାତ୍ରରୁ ଲାଗୁ ହେବ ଏ ନୂଆ ଦର। ଏ ନୂଆ ଦର ହ୍ରାସ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କୁ ଇଏ ହେଉଛି ଦୀପାବଳିର ଭେଟି। ଦୀପାବଳି ଭେଟିରେ ରାଜ୍ୟ ସରକାର ତେଲ ଦର ଉପରେ 3 ଟଙ୍କା ଭାଟ୍ ହ୍ରାସ କରିଛନ୍ତି। ଅଜିତ ଦାସ, ଇନପୁଟ ଏଡିଟର, ଫୋନ୍ ଲାଇନରେ ଅଛନ୍ତି। ଅଜିତ, ଇଏ ହେଉଛି ଏକ ବଡ଼ ଭେଟି। ଯେତେବେଳେ ସାରା ଦେଶ, ସାରା ରାଜ୍ୟ ସବୁଠି ତେଲ ଦର ବୃଦ୍ଧିକୁ ନେଇ ପ୍ରତିବାଦ ଏବଂ ସମସ୍ତେ ଇ ଦରକୁ ନେଇ ହନ୍ତସନ୍ତ ହେଉଛନ୍ତି, ସେଠି ରାଜ୍ୟ ସରକାର ଦୀପାବଳିର ଭେଟି ଦେଇଛନ୍ତି ରାଜ୍ୟବାସୀଙ୍କୁ।
ନିଶ୍ଚିତ ଭାବରେ ଯେତେବେଳେ ତେଲ ଦର ବୃଦ୍ଧିକୁ ନେଇକରି ରାଜ୍ୟବାସୀ ହନ୍ତସନ୍ତ ହଉଛନ୍ତି ଏବଂ ଏହାଦ୍ୱାରା ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ମଧ୍ୟ ବଢୁଛି, ସେ ଲୋକଙ୍କୁ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଭାଟ ଉପରେ, ଉଭୟ ପେଟ୍ରୋଲ ଏବଂ ଡିଜେଲ ଉପରେ ଯୋଉ ଭାଟ ଆଦାୟ ହଉଛି, ତା ଦେହରେ 3 ଟଙ୍କା ହ୍ରାସ କରୁଛି ରାଜ୍ୟ ସରକାର, ଯାହାକି 5 ନଭେମ୍ବର ଅର୍ଥାତ୍ ଆସନ୍ତା କାଲି ମଧ୍ୟରାତ୍ରିରୁ ଆପଣଙ୍କର ଏଇଟା ଇଫେକ୍ଟିଭ ହବ ବା ଲାଗୁ ହବ। ଏହାଦ୍ୱାରା ରାଜ୍ୟରେ ଆପଣଙ୍କର ଫୁଏଲ ପ୍ରାଇସ୍ ଯୋଉଟା ରହିଛି ଆପଣଙ୍କର ପେଟ୍ରୋଲ ଏବଂ ଡିଜେଲରେ, ତାହା ମାନେ ସବୁ ଦେଶର ସବୁଠାରୁ ଯୋଉଠି କମ ଅଛି ତା ଭିତରୁ ଓଡ଼ିଶାର ମଧ୍ୟ ଅନ୍ୟତମ ହବ, ଯୋଉଥିରେ କି ପେଟ୍ରୋଲ ଏବଂ ଡିଜେଲ ପ୍ରାଇସ୍ କମିଯିବ। ଏବଂ ଏଇ ଯୋଉ ହ୍ରାସ ଦ୍ଵାରା ଏଇଟା ହଉଛି ଏବଭ ଆଣ୍ଡ ଓଭର ଆଣ୍ଡ ଏବଭ, ଅର୍ଥାତ୍ ଆପଣଙ୍କର କେନ୍ଦ୍ର ସରକାର ଯୋଉ ଏକ୍ସାଇଜ ଡ୍ୟୁଟି ଗତକାଲି ହ୍ରାସ କରିଛନ୍ତି, ତା ବାଦ ଏ ଭ୍ୟାଟ ଉପରେ ହ୍ରାସ କରାଯାଇଛି। ଏହା ଦ୍ୱାରା ଆପଣଙ୍କର ରାଜ୍ୟ ରାଜକୋଷ ଉପରେ ନିଶ୍ଚିତ ଭାବରେ ଗୋଟେ ଅଧିକ ଚାପ ନିଶ୍ଚିତ ଭାବରେ ପଡିବ ଏବଂ ଯାହା ଅନୁମାନ କରାଯାଉଛି, ରାଜ୍ୟ ରାଜକୋଷ ଉପରେ ହାରାହାରି 1400 କୋଟି ଟଙ୍କା ବାର୍ଷିକ ଏହାଦ୍ୱାରା ରାଜ୍ୟ ରାଜକୋଷ ଉପରେ ଗୋଟେ ଅତିରିକ୍ତ ଚାପ ପଡିବ। ରାଜ୍ୟ ସରକାର ଲସ୍ କରିବେ ଯୋଉ ଭ୍ୟାଟ କଲେକ୍ସନ କରୁଥିଲେ। ଏବଂ ଯୋଉଟା ଆଡିସନ, ଏଇଟା ହଉଛି addition to the loss of VAT collection, ଯୋଉଟା କି ଆପଣଙ୍କର ପେଟ୍ରୋଲ ଉପରୁ 1 ଟଙ୍କା 6 ପଇସା ଏବଂ ଡିଜେଲ ଉପରୁ ଆପଣଙ୍କର 2 ଟଙ୍କା 6 ପଇସା 8 ପଇସା କଲେକ୍ସନ କରାଯାଉଥିଲା। ତା ଦ୍ୱାରା ଆପଣଙ୍କର ପାଖାପାଖି 700 କୋଟି ଟଙ୍କା ମଧ୍ୟ ଆପଣଙ୍କର ଏକ୍ସାଇଜରେ ଯୋଉ ରିଡକ୍ସନ ହୋଇଛି ଏକ୍ସାଇଜ ଡ୍ୟୁଟିରେ, ତା ଦ୍ୱାରା ପାଖାପାଖି 700 କୋଟି ଟଙ୍କା ରାଜ୍ୟ ସରକାର ଲସ୍ କରିବାକୁ ଯାଉଛନ୍ତି। ଏବଂ ଯଦି ଆପ୍ରୋକ୍ସିମେଟଲି ଆପଣ ଯଦି ଦେଖିବେ, ବିଭିନ୍ନ କ୍ଷେତ୍ରରେ ଏକ୍ସାଇଜ ରାଜ୍ୟ ସରକାରଙ୍କର ଭ୍ୟାଟ ଲସ୍, ଏହା ଦ୍ୱାରା ଟୋଟାଲ ଆପଣଙ୍କର ପାଖାପାଖି 2000 କୋଟି ଟଙ୍କା ବାର୍ଷିକ ଆପଣଙ୍କର ରାଜ୍ୟ ସରକାର ଆପଣଙ୍କର ଯୋଉଟା ଲସ୍ ହବାକୁ ଯାଉଛି, ରିଡକ୍ସନ ଦ୍ୱାରା ଯୋଉ ଲସ୍ ହବାକୁ ଯାଉଛି, ପାଖାପାଖି 2000 କୋଟି ଟଙ୍କା ଲସ୍ ହବ। ଏବଂ ଏଇଟା ଯଦିଓ ରାଜ୍ୟ ସରକାରଙ୍କ ପାଇଁ କି ଗୋଟିଏ ବଡ ମାନେ ରାଜ୍ୟ ରାଜକୋଷ ଉପରେ ଗୋଟେ ଚାପ ସୃଷ୍ଟି ହବ, କିନ୍ତୁ ଲୋକଙ୍କ ହିତ ଦୃଷ୍ଟିରୁ ଏବଂ ଲୋକଙ୍କୁ ଗୋଟେ ଆଶ୍ୱସ୍ତି ଦେବା ପାଇଁ, କାରଣ ପେଟ୍ରୋଲ ଏବଂ ଡିଜେଲର ଯେହେତୁ ଦର ବଢୁଥିଲା ଏବଂ ଏହା ଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ସାଇମଲଟେନିୟସଲି ତାର ଇଫେକ୍ଟରେ ଅତ୍ୟାବଶ୍ୟକ ସାମଗ୍ରୀର ମଧ୍ୟ ଦର ବଢୁଥିଲା, ତେଣୁ ଲୋକଙ୍କୁ ଗୋଟେ ପ୍ରକାର ଆଶ୍ୱସ୍ତି ଦେବା ପାଇଁ, ଲୋକଙ୍କୁ ଟିକେ ରିହାତି ଦେବା ପାଇଁ ରାଜ୍ୟ ସରକାର ଏଇଟା କରିଛନ୍ତି। ଏବଂ ଏହି ରିଡକ୍ସନ ଦ୍ୱାରା ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ ପ୍ରାଇସ୍ ଓଡ଼ିଶାରେ ଯାହା ହବାକୁ ଯାଉଛି, ତାହା ସବୁଠାରୁ ହେବ, ସାରା ଦେଶରେ ସବୁଠାରୁ ସର୍ବନିମ୍ନ ହେଉଛି। ଏ ପ୍ରାଇସଟି ସବୁଠାରୁ ସର୍ବନିମ୍ନ ହେବ। ଏବଂ ଯୋଉଟା କି ବାରମ୍ବାର ଆପଣଙ୍କର ବିରୋଧୀ ବାରମ୍ବାର ଅଭିଯୋଗ କରି ଆସୁଥିଲେ ଯେ ରାଜ୍ୟ ସରକାର କାହିଁକି ଭାଟ କମଉନାହାନ୍ତି, କାହିଁକି ଭାଟ କମଉନାହାନ୍ତି। ଗତକାଲି କେନ୍ଦ୍ର ସରକାର ଆପଣଙ୍କର ଏକ୍ସାଇଜ ଡ୍ୟୁଟି ହ୍ରାସ କଲେ, ଯେହେତୁ ପେଟ୍ରୋଲ ଏବଂ ଡିଜେଲର ଦର ଅତ୍ୟଧିକ ଭାବରେ ବଢି ଯାଉଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେଣୁ ରାଜ୍ୟ ସରକାର ମଧ୍ୟ ତାଙ୍କର ଭ୍ୟାଟ କମେଇଛନ୍ତି 3 ଟଙ୍କା ଲେଖାଏଁ ପେଟ୍ରୋଲ ଏବଂ ଡିଜେଲ।
ରାଜ୍ୟ ସରକାର ମଧ୍ୟ ଭାଟ କମାଇଛନ୍ତି ଏବଂ ଯେଉଁ ହନ୍ତସନ୍ତ ହେଉଥିଲେ ରାଜ୍ୟବାସୀ, ପେଟ୍ରୋଲ ଡିଜେଲର ଅହେତୁକ ଦର ବୃଦ୍ଧି, ତା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ବୃଦ୍ଧି ପାଇଲା, ଯେଉଁ ହନ୍ତସନ୍ତ ହେଉଥିଲେ ସେଥିରୁ ମୁକ୍ତି ପାଇବେ। ରାଜ୍ୟ ସରକାରଙ୍କର ଇଏ ହେଉଛି ଦୀପାବଳିରେ ରାଜ୍ୟବାସୀଙ୍କୁ ଏକ ବଡ଼ ଭେଟି। ବହୁତ ବହୁତ ଧନ୍ୟବାଦ ଅଜିତ ସମସ୍ତ ସୂଚନା ପାଇଁ। ଅଜିତ ଦାସ ଥିଲେ ଇନପୁଟ ଏଡିଟର, ଅଧିକ ସୂଚନା ଦେଉଥିଲେ। ରାଜ୍ୟ ସରକାରଙ୍କର ଇଏ ହେଉଛି ଦୀପାବଳିର ସବୁଠୁ ବଡ଼ ଭେଟି। ରାଜ୍ୟବାସୀଙ୍କୁ 3 ଟଙ୍କା ଭାଟ ହ୍ରାସ କରିଛନ୍ତି ତୈଳ ଦର ଉପରେ ରାଜ୍ୟ ସରକାର ଏବଂ ଆସନ୍ତା 5 ତାରିଖ ମଧ୍ୟରାତ୍ରିରୁ, ଅର୍ଥାତ୍ ଆସନ୍ତାକାଲି ମଧ୍ୟରାତ୍ରିରୁ ଏ ନୂଆ ଦର ଲାଗୁ ହେବ।